ଏ ମେଣ୍ଟଟା ହେଲେ ବିଜେପିର କର୍ମୀମାନେ ବହୁତ ଦୁଃଖରେ ଅଛନ୍ତି, ତା ସହିତ ଆମେ ବି ଗୋଟେ ଦୁଃଖରେ ଅଛୁ।
ଆପଣ ମେଣ୍ଟକୁ ବିରୋଧ କରୁଛନ୍ତି?
ହଁ, ମେଣ୍ଟକୁ ମୁଁ ବିରୋଧ କରେ।
ଯଦି ମେଣ୍ଟ ହୁଏ ଆପଣ ଦଳ ଛାଡ଼ିବେ ନାହିଁ?
ନାଇଁ ଅପା, ଛାଡ଼ିବନି।
ଆପଣ ଦଳ ଛାଡ଼ିବେ ତେବେ ଲଢିବେ କାହା ସହିତ?
ନା। ଆମେ ଲଢିବା।
କାହା ସହିତ?
ଏଇ କଂଗ୍ରେସ ସହିତ।
ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ସାମ୍ନାରେ ସାଧାରଣ ନିର୍ବାଚନ, ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଏବେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ରାଜନୀତି। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ବିଜେପି ନେତ୍ରୀ କୁନ୍ତି ପାଲ ମ୍ୟାଡାମ ଅଛନ୍ତି ଆମ ସହିତ। ମ୍ୟାଡାମ, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ। ରାଜନୀତିରେ ନୂଆ ନୁହେଁ, ପୁରୁଣା ଚେହେରା, କିନ୍ତୁ ବିରୋଧୀ ଦଳ ହିସାବରେ କାମ କରି ଆସୁଛନ୍ତି।
ଆଜ୍ଞା।
ଦୁଇ ତାରିଖ ଘୋଷଣା ମଧ୍ୟ ହେଇସାରିଛି। କଣ କେମିତି ଦେଖୁଛନ୍ତି ଏଇଥରର ରାଜନୀତିକୁ?
ଦେଖନ୍ତୁ, ଏଇଥିର ରାଜନୀତି ବର୍ତ୍ତମାନ ପୋଜିସନରେ ଆମେ ବିଜେପି ଯୋଉଟା ଏତେ ଶକ୍ତିଶାଳୀ, ସେ ନିଜେ ଲଢ଼ିବାକୁ ଚାହୁଁଛି। ଏ ମେଣ୍ଟଟା ହେଲେ ବିଜେପିର କର୍ମୀମାନେ ବହୁତ ଦୁଃଖରେ ଅଛନ୍ତି, ତା ସହିତ ଆମେ ବି ଗୋଟେ ଦୁଃଖରେ ଅଛୁ।
ଆପଣ ମେଣ୍ଟକୁ ବିରୋଧ କରୁଛନ୍ତି?
ହଁ, ମେଣ୍ଟକୁ ମୁଁ ବିରୋଧ କରେ। ଯେହେତୁ ଆମେ ଏତେ ଶକ୍ତିଶାଳୀ, ଏତେ ସଂଗଠନ କରିଛୁ, ଆମର ବିଜେପିର କର୍ମୀମାନେ ଏତେ ଶକ୍ତିଶାଳୀ, ସେ ନିଜେ ଲଢ଼ିପାରିବେ ଏବଂ ଆଉ ସେ ନିଜେ ଜିତି ବି ପାରିବେ। ଏହିପରି ପରିସ୍ଥିତିରେ ଆମର ସଂଗଠନ ଠିକ୍ ଅଛି ଏବଂ ଆମର ବିଜେପିର କର୍ମୀମାନେ ବି ଠିକ୍ ଅଛନ୍ତି।
ଆକୁ ନେଇକି କେନ୍ଦ୍ର ବିଚାର ବିମର୍ଶ ହବ, କାହିଁକି ନା ଯାହା ବି ଡିସିସନ ନିଅନ୍ତି ଆପଣଙ୍କର ଦିଲ୍ଲୀରୁ ହିଁ ଡିସିସନ ନିଆଯାଏ।
ସେଟା ପ୍ରଧାନମନ୍ତ୍ରୀ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି, ସେ ଯଦି ଚାହିଁବେ ବେଲେ ପରିବର୍ତ୍ତନ କରିପାରିବେ।
ଯଦି
ମେଣ୍ଟକୁ ରଖିପାରିବେ।
ଯଦି ମେଣ୍ଟ ହୁଏ?
ମେଣ୍ଟ ହେଲେ କର୍ମୀମାନେ ଅଶାନ୍ତି ଅଛନ୍ତି ତ ଆମେ ବି ଅଶାନ୍ତି।
ଅଶାନ୍ତି ଅଛନ୍ତି, କିନ୍ତୁ ଦଳରେ ରହିବେ, ଦଳ ଛାଡ଼ିବେ?
ଦଳ ଛାଡ଼ିବୁନି, ଦଳ ଛାଡ଼ିବାନି।
ଦଳ ଲଢିବେ କାହା ସହିତ? ସରକାର ସହିତ ତ ଆପଣ ହାତ ମିଳେଇବେ। ଯଦି ବି ବିରୋଧ ଠିକ ଅଛି, ଯଦି ଆପଣ ବିରୋଧ କରୁଛନ୍ତି ତେବେ ପ୍ରତିବାଦ କୋଉ ପ୍ରକାରର ଦେଖେଇବେ? ବିକ୍ଷୋଭରେ ଆପଣ ଯେତେବେଳେ ସରକାରଙ୍କ ବିରୁଦ୍ଧରେ, ଆମେ ଦେଖିଛୁ ଆପଣ ପୂର୍ବରୁ ବି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଜିଲ୍ଲାର ହିତ ନେଇ ବିରୋଧୀ ହିସାବରେ, ରାଜ୍ୟର ମୁଖ୍ୟ ବିରୋଧୀ ହିସାବରେ ଅନେକ ଥର ଅନେକ କିଛି ପ୍ରତିବାଦ ମଧ୍ୟ କରିଛନ୍ତି। କିନ୍ତୁ ଯଦି ମେଣ୍ଟ ହଉଛି, ଆପଣ ନିଜେ କହୁଛନ୍ତି କି ମୁଁ ଜଣେ କାର୍ଯ୍ୟକାରିଣୀ ହିସାବରେ ମୁଁ ଦଳର ଏ ନିଷ୍ପତ୍ତିକୁ ଖଣ୍ଡନ କରୁଛି, ଅର୍ଥାତ୍ ଆପଣ ମେଣ୍ଟକୁ ସ୍ୱୀକାର କରୁନାହାନ୍ତି। ତେବେ ଜିରୋ ଗ୍ରାଉଣ୍ଡରେ ଯାହା ଦେଖାଯାଉଛି, କର୍ମୀମାନେ ବି ମଧ୍ୟ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଯଦି ବିଜେଡି ବିଜେପି ମେଣ୍ଟ ହଉଛି, ତ ଯଦି ମେଣ୍ଟ ହୁଏ ଆପଣ ଦଳ ଛାଡ଼ିବେ ନାହିଁ?
ନାଇଁ ଅପା, ଛାଡ଼ିବନି।
ଆପଣ ଦଳ ଛାଡ଼ିବେ ତେବେ ଲଢିବେ କାହା ସହିତ?
ନା। ଆମେ ଲଢିବା।
କାହା ସହିତ?
ଏଇ କଂଗ୍ରେସ ସହିତ।
ସେ ବିରୋଧୀରେ ଅଛି।
ହଁ, ସେ ବିରୋଧୀରେ ଅଛି, ଆମେ ମିଶିବା, କାମ କରିବା।
କାହା ସହିତ? ଆପଣ ସରକାର ଦଳ ସହିତ, ରାଜ୍ୟରେ ଯିଏ ସରକାର ଅଛି, ବିରୋଧ କରୁଥିଲେ, ଆପଣଙ୍କର ଦଳ ଯାହାକୁ ବିରୋଧ କରୁଥିଲା, ଆପଣ ତାଙ୍କ ବିରୁଦ୍ଧରେ ନ ଲଢିକି ଯିଏ ତୃଣମୂଳ ସ୍ତରରେ କିଛି ନାହିଁ, ଯାହାର ଅସ୍ତିତ୍ୱ ନାହିଁ, ଓଡ଼ିଶାରୁ 9ଟା ବି ଆସନ ତାଙ୍କୁ ପାଇବା ବହୁତ କଷ୍ଟକର ହେଇଯାଇଛି, ଆପଣ ତାଙ୍କ ବିରୁଦ୍ଧରେ ଲଢିବେ?
ନବୀନ ସରକାର ଆମେ ବିଜେପି ଏକା ଲଢିବା ପାଇଁ ଚାହୁଁଛୁ। ଯଦି କେନ୍ଦ୍ର ଯଦି ନିଷ୍ପତ୍ତି ନେଲା ତ ଆମେ କହିପାରିବୁ ନା, ଆମେ ଚାହୁଁଛୁ ଏକା ଲଢିବା ପାଇଁ।
ଧନ୍ୟବାଦ ମ୍ୟାଡାମ। ଆଶା ବି କରୁଛୁ ଆପଣଙ୍କର ଆଶା ସଫଳ ହଉ, ଆପଣ ଟିକେଟ ପାଆନ୍ତୁ, ଆଉ ଯେଉଁ କଥା ଆପଣ ଆମ ସହିତ ଆଲୋଚନା କଲେ ସେୟା ମଧ୍ୟ ହେଉ। ଆପଣ ଯେମିତି ବି ଯଦି ସେ ଇଚ୍ଛା ପ୍ରକାଶ କରିଛନ୍ତି, ଯଦି ଆପଣ ଜିତୁଛନ୍ତି, ସ୍ଥାନୀୟ ଲୋକଙ୍କ ପାଇଁ, ନିଜ ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କିଛି କରିପାରିବେ, ତେବେ ଭଲ କଥା। ଆମେ ବି ଆଶା କରିବୁ କି ଆପଣ ଜିତିକି ଆସନ୍ତୁ। ନମସ୍କାର।